ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଆମେମାନେ ଯାଉଛୁ ଗୋଟେ ପ୍ଲେସ୍, ସେଇଟା ହେଉଛି କ'ଣ ଆଉ ଟିକେ ପରେ ଆପଣମାନେ ଜାଣିବାକୁ ପାଇବେ। ଆମର ଏବେ ଫ୍ଲାଇଟ୍ ଅଛି, ମାନେ ଏବେ ଟାଇମ୍ ହେଉଛି 3:30, ମାନେ ସକାଳ 3:30 ବେଳେ। କୁହନ୍ତୁନି, ଶୀତରେ ଆମକୁ ରେଡ଼ି ହେଇକି ଯିବାକୁ ଅଛି। କ'ଣ ପାଇଁ ଆମ ଫ୍ଲାଇଟ୍ ଅଛି 6 ଓ କ୍ଲକ୍ରେ, ସେଥିପାଇଁ ଆମକୁ ଯାଇକି ଏୟାରପୋର୍ଟରେ 4ଟା ବେଳକୁ ପହଞ୍ଚିବାକୁ ପଡ଼ିବ ଆଟଲିଷ୍ଟ। ତ ଆମେ ରେଡ଼ି ହେଇଯାଇଛୁ and this is my airport look. ଆମେ କୁଆଡ଼େ ଯାଉଛୁ ଆଣ୍ଡ ଏଇ ବ୍ଲଗ୍ରେ କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ହେବ, ସେଇଟା ଆପଣମାନେ ଆଗକୁ ଜାଣିବେ। ସୋ ଚାଲନ୍ତୁ ଦେଖିବା ମୋ ସାଙ୍ଗରେ କିଏ କିଏ ଯାଉଛନ୍ତି ଆଣ୍ଡ ମୁଁ କୁଆଡ଼େ ଯାଉଛି। ସେଇଟା ଦେଖିବା ପାଇଁ ଆଉ ଟିକେ ସମୟ ୱେଟ୍ କରନ୍ତୁ, ସେଇଟା ରିଭିଲ୍ ହେବ ଜଷ୍ଟ ଆଉ ଟିକେ ପରେ।
ଯେମିତିକି ମୁଁ କହିଥିଲି, ମୁଁ ଆସିକି ଏୟାରପୋର୍ଟରେ ପହଞ୍ଚି ଯାଇଛି ଆଣ୍ଡ ମୁଁ କୁଆଡ଼େ ଯାଉଛି ଆଉ ମୋର ଟ୍ରାଭେଲ୍ ପାର୍ଟନର୍ କିଏ, ସେଇଟା ମୁଁ ରିଭିଲ୍ କରିବି। ତ ମୋ ସାଙ୍ଗରେ ଯାଉଛନ୍ତି ଆମର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆସିଯାଆନ୍ତୁ, ଆସିଯାଆନ୍ତୁ। ଆପଣ ସମସ୍ତଙ୍କର ବହୁତ ପ୍ରିୟ। ମୋ କଥାଟା ଶୁଣାହେଉଛି କି ନାହିଁ? କ୍ଲିଅର୍ ଆବାଜଟା ଆସୁଛି ତ?
ନିଶ୍ଚୟ।
ତ ଫାଇନାଲି ସିମରନ୍ ଆଣ୍ଡ ମି, ଆମେମାନେ ଯାଉଛୁ
ଗୋଆ।
ଗୋଆ ବାଲେ ବିଚ୍ ପେ। ତ ଆମର ଏବେ କନେକ୍ଟିଂ ଫ୍ଲାଇଟ୍ ଅଛି, ଆମେ ବାଙ୍ଗାଲୋରରୁ ଗୋଆ ଯିବୁ ଆଣ୍ଡ ଆମେ ଦୁଇ ଜଣଙ୍କର ଏଇଟା ହେଉଛି ଫର୍ଷ୍ଟ ଟ୍ରିପ୍। ଭାବିଥିଲୁ କି ଆମେ ଫାର୍ଷ୍ଟ କଥା ହେଉଥିଲୁ କି ସୋଲୋ ଟ୍ରିପ୍ କରିବା କ'ଣ, ତ କହିଲୁ ନା ନା, ଏତେ ଏମିତି କରିହେବନି, ଆମେ ଦୁଇ ଜଣ ହିଁ ଯିବା, ସୋଲୋ ଫୋଲୋ କିଛି ନାହିଁ। ତ ଆଗକୁ ଆହୁରି କ'ଣ କ'ଣ ସବୁ ଆପଣମାନେ ଦେଖିବେ, ଏନ୍ଜୟ କରିବେ, ସେଥିପାଇଁକା ୱେଟ୍ କରନ୍ତୁ।
Stay tuned, guys.
And ମ୍ୟାଡ଼ାମଙ୍କର ଆସିବାକୁ ଯାଉଛି ୟୁଟ୍ୟୁବ୍ ଚ୍ୟାନେଲ୍, ତ ତାକୁ ବି ଆପଣମାନେ ଲାଇକ୍ କରିବେ, ସେୟାର କରିବେ।
ସିମରନ ମହାରଣା, obviously ସମସ୍ତେ ଜାଣିଛନ୍ତି ସେ ନାଁକୁ।
ସିଏ ନାଁ ଦେଇନାହାନ୍ତି, ନାଁଟା ଡିସାଇଡ଼୍ ହେବ କ'ଣ ତାଙ୍କ ଚ୍ୟାନେଲ୍ର ନାଁ ହେବ।
ଓକେ।
ମ୍ୟାଡ଼ାମ୍ ଆସିକି ପହଞ୍ଚି ଯାଇଛନ୍ତି ଏବେ ବାଙ୍ଗାଲୋର ଏୟାରପୋର୍ଟରେ। ସେଇଠୁ ଆମର କନେକ୍ଟିଂ ଫ୍ଲାଇଟ୍ ଅଛି ଗୋଆ ପାଇଁକା। ତ କ'ଣ ଖାଇବେ ଏବେ?
ମୁଁ ତ ସ୍ୟାଣ୍ଡୱିଚ୍ ଖାଇବି, because ମୋର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ମନସ୍ୱିନୀ, you?
ମୁଁ ଖାଇବି, ଦେଖିବା, ତମେ ଦେଖ, ତମ ଟିକେ ଖାଇଦେବି।
ନିଶ୍ଚିନ୍ତ। ଆଜି ତ ବି ଥର୍ସଡେ, ତ ଆମେ
ସିଏ ତ ସେ ଭେଜ୍ ଖାଇବ, ବଟ୍ ମୁଁ କ'ଣ ଖାଇବି? ନନଭେଜ୍ ହିଁ ଖାଇଦେବି ଭାବୁଛି।
ସେ ସବୁବେଳେ କନଫ୍ୟୁଜ୍ ଲେଡି।
ଫାଇନାଲି ଆମେମାନେ ଟ୍ରିପ୍ଟା କଥା ହେଇଥିଲେ, ଆସିଛନ୍ତି। ସରି ବି, ମାନେ ଆମେ ତ ଏନ୍ଜୟ କରିବା, ବଟ୍ ଗୋଆର ଆମର ଫ୍ଲାଇଟ୍ କେତେବେଳେ ଅଛି? ଗୋଟେ I guess. ଯେହେତୁ କୋଭିଡ଼ର ଏବେ ଅଛି, ତ ଆମେ ମାସ୍କ ପୁରା ପିନ୍ଧୁଛୁ, ସାନିଟାଇଜ୍ ବି କରୁଛୁ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ଫଲୋ ବି କରୁଛୁ।
Guideline ଚାଲିଛି, ତ obviously ଆମେ
ମାନେ
ଆପଣମାନେ ବି କରନ୍ତୁ ଡେଫିନେଟଲି।
ଆପଣମାନେ ଯେତେବେଳେ ଆସିବେ, ସେକେଣ୍ଡ ଡୋଜ୍ ଆପଣ ନେଇଥିବା ବି ଦରକାର। ଆମେ ଯେତେବେଳେ ଆସିଥିଲୁ, ଆମ ପାଖରେ କମ୍ପ୍ଲିଟ୍ ଭ୍ୟାକ୍ସିନେସନ୍ର ରିପୋର୍ଟ ବି ଥିଲା।
ଅଛି।
ତ ଆମେମାନେ ଏଇଠି ଏବେ ଏନ୍ଜୟ କରୁଛୁ, କାରଣ ଆମ ଫ୍ଲାଇଟ୍ ପାଇଁ ଆହୁରି ଟାଇମ୍ ଅଛି। ଆମେ ଖାଇବା ପିଇବା କରିବୁ, ଭିଡ଼ିଓଜ୍ ବନେଇବୁ, ରିଲ୍ସ ଫିଲ୍ସ ତ ବନା ହବ ହିଁ, ଏଥିରେ କିଛି କହିବାର ନାହିଁ।
ଝିଅମାନେ ତ ଆସିବେ ଓବିୟସଲି, ସେଇଟା ଫାର୍ଷ୍ଟ।
ଝିଅମାନଙ୍କ କଥା ତ ସେଇଟା ହେଲା, ତ ଯୋଉଠି ତମେ ଆଉ ମୁଁ ମିଶିକି ଥିବା, ସେଇଠି କେମିତି କ'ଣ ନ ହବ?
ଧମାଲ।
ଆମେ ଜଲ୍ଦି ଖାଇଦବା, ନହେଲେ ଆମେ ୟା ପରେ ଆଉ କଥା କହିପାରିବୁ, ଗଳି ପଡ଼ିବୁ ଏଇଠି।
ସତ କଥା, ଆଉ କେହି ଉଠେଇ ନାହିଁ।
ଆମେ ଖାଇଲା ପରେ ନେକ୍ସଟ ପାର୍ଟରେ ଆମେ ମେ ବି ଏଇଠି ଆଉ ଗୋଟେ ଭିଡ଼ିଓ ବନେଇବୁ ଆପଣଙ୍କୁ ଭିତର ମାନେ ଗୋଟେ ନହେଲେ ଡିରେକ୍ଟଲି ଗୋଆରେ ଆମେ ଦେଖା।
ୟାର ରିଭ୍ୟୁ ମୁଁ ଦଉଛି। ସୁପର ବାଜେ। ବହୁତ ଗନ୍ଧିଆ।
Bye.
ଏଇଟା ମୋତେ ଜମା ଭଲ ଲାଗିଲାନି। ଯିଏ ବି ଅଛନ୍ତି ଟିକେ ଦେଖିଦିଅନ୍ତୁ। ମୋତେ ଯଦି କିଛି ମାନେ ପଇସା ପତ୍ର ପଠେଇବେ ଏଇ କମ୍ପାନୀ, ପଠାନ୍ତୁ। ବହୁତ ଖରାପ ଲାଗିଲା, ସେଥିପାଇଁ ମୁଁ ଏଇଟା ଛାଡ଼ିବି। ସମସ୍ତେ କମେଣ୍ଟ ବକ୍ସରେ ଲେଖିବେ କ'ଣ ଆପଣଙ୍କର ମତାମତ ଏଇଟା ପିଇଲା ପରେ।
Hello! Finally, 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 we are in Goa. And ଆମେ ବିଲକୁଲ ଶୋଇନୁ, ଏତେ ଟାୟାର୍ଡ ଅଛୁ, ଷ୍ଟିଲ୍ ଆମେ ନ ଶୋଇକି ପଳେଇ ଆସିଲୁ।
ମୁଁ ଟିକେ ଶୋଇ ପଡ଼ିଥିଲି।
ମୁଁ ବିଲକୁଲ ଶୋଇନି, ମାନେ 40 ମିନିଟ୍ ଟୋଟାଲି ମୁଁ ମାନେ ଶୋଇଛି, ତାଠୁ ଅଧିକ ମୁଁ ଶୋଇନି। ଷ୍ଟିଲ୍ ଆମେ ପଳେଇ ଆସିଛୁ ମାର୍କେଟ ଟିକେ ବୁଲିବା ପାଇଁ। ଆଣ୍ଡ ଆଜି ତ ଟାଇମ୍ ହେବନି, ଆଜି ଯେତିକି ଟାଇମ୍ ହେବ ଜଷ୍ଟ ଟିକେ ଆମେ ଦେଖିଦେବୁ କୋଉଠି କ'ଣ ମାନେ ଅଛି ପ୍ଲେସେସ୍, କେମିତି କ'ଣ। ଆପଣ ଦେଖୁଥିବେ ମୋର କେତେ ଡାର୍କ ସର୍କଲ୍ ହେଇଗଲାଣି।
ସବୁ ଲୋକେସନ ବ୍ଲଗ ଷ୍ଟାର୍ଟ ହେଇଯିବ।
Yes, ତ ଆଜି ତ ଆର ଗେଟଅପ୍ ଦେଖି ଦିଅନ୍ତୁ ଆଣ୍ଡ ମୋର, you can see my, ମୁଁ ଆପଣଙ୍କୁ ମୋର ଆଉଟଫିଟ୍ଟା ଦେଖାଉଛି।
କ'ଣ ହେଉଛି ମନୁ?
ମୋର ଆଜିର ଆଉଟଫିଟ୍, ଏତେ ଟାୟାର୍ଡ ଅଛି। କାଲି ତ ଆହୁରି ଅଲଗା ଅଲଗା ଆଉଟଫିଟ୍ ମୁଁ ପିନ୍ଧିବି, ମାନେ ଯୋଉଟା କି ମୁଁ ଏବେ ରିଭିଲ୍ କରିବି।
You know what? You're looking so hot.
Thank you, but ମୁଁ ବହୁତ ଟାୟାର୍ଡ ଅଛି, ଷ୍ଟିଲ୍ ମୁଁ ନିଜକୁ ଏମିତି ମୋତେ ଲାଗୁଛି ପେସେନ୍ସ ମୋ ଭିତରେ ଅଛି, ମୁଁ ଆସିଛି ଟିକେ ବୁଲିକି ପଳେଇବି।
Okay, I love you. Hello. Hi.
ତ ଫାଇନାଲି ଆମର ମର୍ଣ୍ଣିଂ ହେଇଗଲା। ମର୍ଣ୍ଣିଂ ମାନେ ଏଠି ତ ବିଲକୁଲ ବି ଶୀତ ନାହିଁ, ତ ବହୁତ ମଜା ଲାଗୁଛି। ଆଣ୍ଡ ଆମେ ଯାଉଛୁ କୋଉଠିକି? We are going to Dudhsagar.
Dudhsagar sorry.
ତ we are on the way. ବାସ୍ ଏମିତି ଚାଲିଛି ଆମର ଏନ୍ଜୟମେଣ୍ଟ। ମାନେ ଟିପ୍ ଟିପ୍ ବର୍ଷା ମାନେ ଦି ଜଣ ଦି ଜଣ ସହିତ ଏଇଆ ହିଁ କରୁଛୁ ଆମେ। ବନ୍ଦ ହେଇଗଲା ଆମ ଗୀତ।
नहीं, ପୁରା ରିଭେଞ୍ଜ ଟାଇପ୍ର।
ଏବେ ଆମେ ଟିକେଟ୍ କରିଦେଇଛୁ ଅନଲାଇନ୍, ସୋ ଏବେ ସେ ଚେକ୍ କରୁଛନ୍ତି। ତାପରେ ଆମେ ଭିତରକୁ ଯିବୁ ଦୁଧସାଗର। ୱାଟରଫଲ୍ ତ ଅଛି। ଯେହେତୁ ମୋ ଘର କେଉଁଝର, ମୁଁ ସାନ ଘାଗରା, ବଡ଼ ଘାଗରା ଆଣ୍ଡ ଗୁଣ୍ଡିଚା ଘାଇ ଏସବୁ ଲୋକେସନ୍ ବହୁତ ଏନ୍ଜୟ କରିଛି। ତ ଏଇଟା ଯେହେତୁ ମୋର ମାନେ ଫର୍ଷ୍ଟ ଟାଇମ୍ ଇନ୍ ଗୋଆ, ତ ହୋପଫୁଲି ମୁଁ କାଫି ଏନ୍ଜୟ କରିବି ଆଣ୍ଡ ସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି।
ହ୍ୟାଲୋ, ତ ଆମେ ରାସ୍ତାରେ ଏବେ ବି ଅଛୁ। 12 କିଲୋମିଟର ପୁଣି ସେଇଠୁ ଆମକୁ ଭିତରକୁ ଆମେ ଯାଉଛୁ। ଆଉ ରାସ୍ତାଟା ଏତେ ସୁନ୍ଦର ହେଇଛି ଯେ ଅପ୍ ଡାଉନ୍ ଅପ୍ ଡାଉନ୍। ମୁଁ ଗୋଟେ ଆଳୁ ପରଟା ଖାଇକି ଆସିଥିଲି, ସେଇଟା ଆଉ ଟିକେ ପରେ ବୋଧେ ବାହାରିଯିବ ମୋତେ ଲାଗୁଛି। ବଟ୍ it's okay, ଆମେ ଗୋଟେ ସୁନ୍ଦର ଜାଗା ଦେଖିବୁ ତ ଏତିକି ତ କଷ୍ଟ କରିବାକୁ ପଡ଼ିବ। ମ୍ୟାଡ଼ାମ୍ ପଛଆଡ଼େ ତାଙ୍କର ବ୍ଲଗ୍ ବନାଉଛନ୍ତି ଆଣ୍ଡ ମୁଁ ଏନ୍ଜୟ କରୁଛି ନ୍ୟାଚୁରାଲ୍ ଭ୍ୟୁ ସବୁ। ଏସବୁ ଦେଖିକି ମୋତେ କାଫି ଭଲ ଲାଗୁଛି ଆଣ୍ଡ ଲାଗୁଛି କି ଭଗବାନ କେତେ ସୁନ୍ଦର ସୁନ୍ଦର ଜାଗା ସବୁ ବନେଇଛନ୍ତି। ଏତେ ବଢ଼ିଆ ଫରେଷ୍ଟ, ଏତେ ସୁନ୍ଦର ୱାଟରଫଲ୍। ତ ମୁଁ ଏକ୍ସାଇଟେଡ୍ ଅଛି, ମୋତେ କଷ୍ଟଟା ଜଣା ପଡ଼ୁନି। ଆପଣମାନେ ଦେଖିପାରୁଥିବେ, ରାସ୍ତାଟା ଦେଖିଦିଅନ୍ତୁ। ଖାଲି ଏତିକି ନୁହଁ, ଆହୁରି ବି ଆମେ କ୍ରସ୍ କରିକି ଅଲରେଡ଼ି ଆସିଲୁଣି। ଭ୍ୟୁ ବହୁତ ସୁନ୍ଦର, କିନ୍ତୁ ଏତିକି କଥା ଯେ ଆପଣଙ୍କୁ ଟିକେ କଷ୍ଟ ତ ଡେଫିନେଟଲି ଲାଗିବ, କ'ଣ ପାଇଁ ନା ପୁରା ଇଜି ଗୋଇଂ ନୁହଁ ଜିନିଷଟା। ଡେଷ୍ଟିନେସନ୍ is beautiful, ତ चलता है।
हाय।
फ्री मसाज है ना?
मेरे चैनल पे भी कुछ बोल दीजिए।
क्या बोलने का? रोड अच्छा लगा तुमको?
कि रोड बहुत, मतलब दम होना चाहिए अपनी ज़िंदगी में और कुछ चीज़ें हैं अपने शरीर में, उसमें दम होना चाहिए।
हाँ, और मजा आया नहीं?
बट आप बहुत अच्छा ड्राइव करते हो और आगे मुझे बिठाना फिर जाते वक्त भी।
हाँ, आगे तुम्हारा सीट है ना?
हाँ, मेरा बुकिंग है।
आराम से आके आओ।
बाय।
ये गाड़ी का नंबर है 331।
331 हमारा गाड़ी का नंबर है। ये है सिमरन और ये भी बना रही है अपना ब्लॉग और हम पहुंच गए इधर।
नेटवर्क नहीं है इधर।
हाय, हेलो, हाय।
हाय।
क्या चल रहा है? ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ। You can see the view. Waterfall. ସମସ୍ତେ ତାଙ୍କର ଗାଧୋଇବାରେ ବ୍ୟସ୍ତ ଅଛନ୍ତି, ବଟ୍ ମୋତେ ଟିକେ ଫଟୋ ଭିଡ଼ିଓ ନେବାକୁ ବହୁତ ଭଲ ଲାଗେ, ସେଥିପାଇଁକା ମୁଁ ବସିକି ମୋର ଭିଡ଼ିଓ ନେଉଛି। ଆଣ୍ଡ ଏ ଭ୍ୟୁ ବହୁତ ସୁନ୍ଦର ହେଇଛି। ଏତେ ମାଙ୍କଡ଼ ଏଇଠି ଅଛନ୍ତି ଆଉ ମୋତେ ଡର ଲାଗେନି, ବଟ୍ ସେମାନେ ପୁରା ଛୋଟ ଛୋଟ ମାଙ୍କଡ଼ ଅଛନ୍ତି, ପୁରା ଡେଇଁ ପଡ଼ୁଛନ୍ତି ଉପରକୁ ପୁରା। ସେଥିପାଇଁ ମୁଁ ଟିକେ ଆସିକି ବସିଛି ଏଇପଟେ ସାଇଡ଼୍ ହେଇକି। ଏଇଠି କାଫି ସାରା ଲୋକ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଯଦି ଇଚ୍ଛା
ଲାଇନରେ ଅଛି ପାର୍ଟି।
ହ୍ୟାଲୋ, ହାଇ ସମସ୍ତଙ୍କୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏବେ। ଏଇଟା ହେଉଛି ବାଗା ବିଚ୍ ଆଣ୍ଡ ଏଇଟା ହେଉଛି ବ୍ରିଟୋସ୍। ତ ଆମେ ଆମର ଯାହା ଖାଇବା ପିଇବା ପାଇଁ, ଡିନର୍ ପାଇଁକା ଆସିକି ଏଇଠି ପହଞ୍ଚିଛୁ। ବଟ୍ ଆମେ ଯାଇଥାନ୍ତୁ କେଉଁଠିକି ସିମରନ୍?
Snow park.
Yes, snow park ଯାଇଥାନ୍ତୁ, ବଟ୍ ସେଇଟା ଆକ୍ଚୁଆଲି ବନ୍ଦ ଅଛି, ମାନେ 7ଟା ପରେ ବନ୍ଦ ହେଇଯାଉଛି। ତ ଆମେ ଟିକେ ଲେଟ୍ରେ ବାହାରିଲୁ, ତ ଆମେ ସେଇଟା କାଲି ଯିବୁ ବୋଲି ଭାବିଛୁ। ତ ଆଜି ଆମେ ଏଠି ଆମର ତାର ମୋର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବୁ ଦୁଇ ଜଣ। ଆଜି ଆମେ
ବି ମାନେ
ଗୋଆରେ କ୍ଲାଇମେଟ୍ ଆକ୍ଚୁଆଲି ସିରିୟସଲି ହଟ୍।
ହଁ, ମାନେ ଅଲଗା ଟାଇମ୍ରେ we no କି ମାନେ ତାର କ୍ଲାଇମେଟ୍ କ'ଣ, ବଟ୍ ଆଟଲିଷ୍ଟ ଡିସେମ୍ବରରେ ଟିକେ ତ ଲାଗିବା କଥା।
ନା, ଏଠି ଟୋଟାଲି ଶୀତ ନାହିଁ। ଆକ୍ଚୁଆଲି ମୁଁ କିଛି ଲୋକଙ୍କୁ ଏଠି ଗୋଆରେ ପଚାରୁଥିଲି କି भैया, यहाँ पे ठंडा नहीं पड़ता क्या, मतलब ना नहीं?
ବଟ୍ ଟୋଟାଲି ଥଣ୍ଡା ନାହିଁ, ସେଇଟା ତ ଆମେ ଏକ୍ସପେକ୍ଟ କରିନଥିଲୁ। ତ ଏବେ ଆମେ ଆମର ଡିନର କରିବୁ, କ'ଣ କରିବୁ ସେଇଟା ବି ପୋଷ୍ଟ କରିବୁ। ତ କାଲି ଆମେ ସେସବୁ ପ୍ଲାନ୍ ରଖିଲୁ, ସ୍ନୋ ପାର୍କ ହେଲା, ୱାଟର ଆକ୍ଟିଭିଟି ଯାହା ବି, ଆଣ୍ଡ କ୍ଲବିଂ ତ ଫର୍ ସିଓର, ଯେହେତୁ ସାଟରଡେ। ତ ଯେତେବେଳେ ଆମେ ଡିନର କରିବୁ, ତାର ଫଟୋ ସବୁ ଯେ ଆମେ କେମିତି କ୍ୟାଣ୍ଡେଲ୍ ଲାଇଟ୍ ଡିନର କରୁଛୁ।
ମନୁ, କ୍ୟାଣ୍ଡେଲ ଲାଇଟ୍ ଡିନରଟା ତମକୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇ ମ୍ୟାଡ଼ାମ୍ ବହୁତ ଟାୟାର୍ଡ, ସେଥିପାଇଁ ଖାଇଲା ବେଳେ ଆଉ ପେସେନ୍ସ ନଥିଲା ଆମକୁ ଭିଡ଼ିଓ ବନେଇବା ପାଇଁ। ଆମେ ଖାଇଦେଲୁ। ଏବେ ଆମେ ଯିବୁ କୁଆଡ଼େ?
Snow park.
Snow park ଆମେ ଯିବୁ। ଏଇଟା ହେଉଛି ଲୋକେସନ୍ ଯେଉଁଠିକି ଆମେ ଖାଇଲୁ। ନାଁ ବି ଆମେ ମନେ ରଖିନୁ। एक्सक्यूज मी, इसका नाम क्या है रेस्टोरेंट का?
बागाडेक।
ओके, क्या?
दी बागाडेक।
ହଁ, ତ ଏଇ ପ୍ଲେସ୍ରେ ଆମେମାନେ ଖାଇଲୁ ଆଣ୍ଡ ବହୁତ ବହୁତ ଟେଷ୍ଟି ଟେଷ୍ଟି ଖାଇବା ଥିଲା। ଆମେ ଜୁସ୍ ପିଇ ଦେଇଛୁ, ସେଥିପାଇଁ ଟିକେ ଫ୍ରେଶ୍ ଲାଗୁଛି। ଡିହାଇଡ୍ରେସନ୍ ମୋତେ ଫିଲ୍ ହେଉଥିଲା, କାରଣ ଲାଇଟ୍ ହାଉସ୍ରେ ଏତେ ଗରମ ହେଉଥିଲା, ତାର କିଛି ଠିକଣା ନାହିଁ। ମୋତେ ମୁଁ ଭାବୁଛି ଏଇଟା କ'ଣ ଖରା ଦିନ, ମୋତେ ସେମିତି ଫିଲ୍ ହେଉଛି। ଖରା ଏବେ ବି ଦେଖୁଥିବେ ବାହାରେ କେତେ ଜୋରେ ଖରା ହେଉଛି। ଏବେ ଆମେ ଫାଇନାଲି ଯିବୁ ସ୍ନୋ ପାର୍କ। ଆମେ ଆସିକି ପହଞ୍ଚିଗଲୁ ଏବେ ସ୍ନୋ ପାର୍କ ପାଖରେ ଆଣ୍ଡ ଏଇଠି ଅଛନ୍ତି ମ୍ୟାଡ଼ାମ୍। ଏତେ ଗରମ ହେଉଥିଲା, ସେଥିପାଇଁ ଆମେ ଏକ୍ସାଇଟେଡ୍ ଅଛୁ କି ଭିତରେ ଟିକେ ଥଣ୍ଡା ଲାଗୁ ଆଟଲିଷ୍ଟ। ଟିକେଟ୍, ଆମେ ଟିକେଟ୍ କରିବୁ ଆଣ୍ଡ ଭିତରକୁ ଯିବୁ। ଭିତରେ କ'ଣ ଅଛି ସେଇଟା ଆପଣମାନଙ୍କୁ ଆମେ ଦେଖେଇବୁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସ୍ନୋ ପାର୍କ ଭିତରେ। ସ୍ନୋ ପାର୍କରେ ଏତେ ସାରା ମସ୍ତି କଲୁ। ଏବେ ଆମେ ଆସିଛୁ ଟିକେ ସପିଂ ପାଇଁ। ତ ମୁଁ ଦେଖୁଛି ଏବେ ଡ୍ରେସ୍ କେଉଁଟା ଆଜି କ୍ଲବ୍, ମାନେ ଆଜି ଯେହେତୁ ସାଟରଡେ, ତ ରାତିରେ କ'ଣ ପିନ୍ଧିକି ଯିବି ସେଇଟା ହିଁ ଦେଖୁଥିଲି। ଚୁଜ୍ କରୁଛି ୟା ଭିତରୁ କେଉଁଟା, ୟା ଫିର୍ ଯେଉଁଟା ମୁଁ ଆଣିକି ଆସିଛି ସେଇଟା ପିନ୍ଧିବି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଏଇଠି। ହ୍ୟାଲୋ, ଆଜି ଆମର ଏଇଠି ଲାଷ୍ଟ ଡେ, ମାନେ ଗୋଆରେ ଏଇ ଟ୍ରିପ୍ ପାଇଁକା, because ଆଜି ହେଉଛି ସଣ୍ଡେ, କାଲି ଆମମାନଙ୍କର ଫ୍ଲାଇଟ୍ ଅଛି, ଆମେ ଯିବୁ। ତ ଆଜି ଆମକୁ ୱାଟର ଆକ୍ଟିଭିଟି ଯାହା ଅଛି ସେସବୁ କରିବା ପାଇଁ ବାହାରୁଛୁ। ସିମରନ୍ ସେଇଠି ରେଡ଼ି ହେଉଛନ୍ତି। କାଲି ଆମେ ଯାଇଥିଲୁ ଟିଟୋସ୍ କ୍ଲବ୍, ବୁଲାବୁଲି କରିକି ଆସିଲା ବେଳକୁ ଲେଟ୍ ହେଇଗଲା। ଆଣ୍ଡ ଆଜି ଆମେ ରଖିଛୁ ଆମର ୱାଟର ଆକ୍ଟିଭିଟି ଯାହା ସବୁ। ତାପରେ ନେକ୍ସଟ ଆମେ ଭାବିଛୁ କି ମେ ବି କ'ଣ ଗୋଟେ କ୍ରୁଜ୍ ପାର୍ଟିର ପ୍ଲାନ୍, ନହେଲେ ଏମିତି କିଛି ବି ବୁଲାବୁଲି। ତ ସେସବୁ ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି, କ'ଣ ହେବ କ'ଣ ନାହିଁ। ଦୁଇ ଜଣ ତ ଆମେ ସେ ଆକ୍ଟିଭିଟି କରିବୁ, ସାଙ୍ଗମାନଙ୍କୁ କହିବୁ ମୋ ଭିଡ଼ିଓ ବନେଇଦେବେ।
ହ୍ୟାଲୋ, ହାଇ ହାଇ ବେବ୍ସ, ଏବେ ଆମେ କୁଆଡ଼େ ଯାଉଛୁ? ପୋର୍ଟ।
ଆମେ ଯାଉଛୁ ଗୋଟେ ପୋର୍ଟ, ସେଇଟା ବୁଲିବା ପାଇଁ, ଆଣ୍ଡ ତାପରେ ଆମେ ଯିବୁ ଆଜି କ୍ରୁଜ୍ ପାର୍ଟି। ଆମର ଚୁଟି ଏମିତି ମାନେ ଆମେ ଯାହା ଭାବୁଥିଲୁ ସ୍ପା କରିବୁ, କିନ୍ତୁ ଭାବିଲୁ କି ନାଇଁ ନାଇଁ, ହେୟାର ଷ୍ଟାଇଲ୍ ଯେହେତୁ ଅଛି ଆଉ ସ୍ପା ଫା ଗଲେ ଭୁବନେଶ୍ୱରରେ କରିବା, ଏବେ ଟିକେ ଏଇଠି ଏନ୍ଜୟ କରିବା। ଲାଇଟ୍ କମିଗଲାଣି, ସେଥିପାଇଁ ମୋତେ ବହୁତ ଟେନସନ୍ ହେଉଛି କି ସେଠି କେମିତି ଫଟୋ ଉଠିବ। ଆଜି ମୋତେ ଯେତେବେଳେ ମୁଁ ୱାଟର୍ ଆକ୍ଟିଭିଟି କଲି, ଯଦି ସିଏ ନଥାନ୍ତା, ସତ କଥା କହୁଛି, ମୁଁ କରିନଥାନ୍ତି। ଫର୍ ହର୍ ମୁଁ କଲି, ଏତେ ଏନକରେଜ୍ କଲା। ବଟ୍ ମୁଁ ତାକୁ ବାର ବାର କହୁଥିଲି, ଭାଇ ପାଣିରେ ପକେଇବନି, ଭାଇ ପାଣିରେ। ସେ କହୁଛି ନା ମୁଁ ପକେଇବିନି। ମୁଁ କାଫି ଏନ୍ଜୟ କଲି। ସିମରନ୍ କଲାନି ଏମିତି ହେୟାର ଷ୍ଟାଇଲ୍, କହିଲା କି ତମେ ଏକା କର।
ମମି ବାଡ଼େଇବ।
ମୋ ବୋଉ ମାରିବ।
ବୋଉ ମାରିବ।
ବାଇ।
ହାଇ बोल दो। ହାଇ। ସକାଳୁ ସକାଳୁ ମୁଁ ଏଠି ମ୍ୟାଗି ଖାଇଲି। ଭାଇ ବହୁତ ଟେଷ୍ଟି।
ହ୍ୟାଲୋ। ତ ଫାଇନାଲି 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 ଆମମାନେ ବାହାରିଲୁ ଏବେ ଆମର ଏୟାରପୋର୍ଟ ପାଇଁ, କାରଣ ଆମର ଆଜି ଫ୍ଲାଇଟ୍ ଅଛି ଆଣ୍ଡ ଆଜି ହେଉଛି ଆମର ଗୋଆର ଲାଷ୍ଟ ଡେ ଟ୍ରିପ୍ର ଅଛି। ଆମେ ଏବେ ଆପଣମାନେ ଦେଖୁଥିବେ ମୁଁ ରେଡ଼ି ହେଇଯାଇଛି ଆଣ୍ଡ ଟ୍ରାଏ କରିଛି ବହୁତ କିଛି ଜିନିଷକୁ ମାନେ ବ୍ଲଗ୍ରେ ଆଡ଼୍ କରିବା ପାଇଁ, କିନ୍ତୁ ଯେହେତୁ ଆମର 2-3 ଦିନର ହିଁ ଟ୍ରିପ୍ ଥିଲା, ବହୁତ ଜିନିଷ ମୁଁ ଆଉ ପ୍ରପର୍ଲି କରିପାରିନି। ବଟ୍ ଗୋଟେ ଆପଣଙ୍କୁ ସମରି ତ ମିଳିଯିବ। ଆମେ ଯେଉଁ ଜାଗାରେ ଥିଲୁ ତାର ଲୋକେସନ୍, ତାର ଖାଇବା ସବୁ ଭଲ ଥିଲା, କମ୍ୟୁନିକେସନ୍ ସବୁ ଜିନିଷ ବି ଭଲ ହିଁ ଅଛି। ତ से हाय। ये प्लेस बहुत अच्छा है, आप लोग आ सकते हो। हमको तो बहुत अच्छा लगा यहाँ पे आके और अभी हम लोग निकलेंगे हमारे एयरपोर्ट के लिए।
ମୋତେ ତ ବିଲକୁଲ ଯିବା ପାଇଁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଆହୁରି ଟିକେ ମଜା କରିକି ପାର୍ଟି କରିକି ଯିବିନି। ମୋ ଭଏସ୍ ଠିକ୍ ଆସୁଛି କି ନାହିଁ ମୁଁ ଜାଣିନି, କ'ଣ ପାଇଁ ନା ଭଏସ୍ଟା ବସିଯାଇଛି ଆଣ୍ଡ ମୁଁ ପରମାନେଣ୍ଟ ଟାଟୁକୁ ବହୁତ ଡରେ, ସେଥିପାଇଁ ମୁଁ ଗୋଟେ ଟେମ୍ପରାରୀ ଟାଟୁ କରିଛି। This is ଖୁସି। ପରମାନେଣ୍ଟ ଟାଟୁ କରିବାକୁ ମୋତେ ଡର ଲାଗେ, ସେଥିପାଇଁ ମୁଁ ଭାବିଲି କି ଏଇଟା ହିଁ କରିଦେବି, ଏଥିରେ ମାନେ ମ୍ୟାନେଜ୍ କରିଦେବି। ଆମେ ବାହାରିବୁ, ଆମର ଅଛି କେତେ 3:30, ହଁ 3:30 ବେଳେ ଫ୍ଲାଇଟ୍ ଅଛି ବାଙ୍ଗାଲୋର, ଦେନ୍ ବାଙ୍ଗାଲୋର ଟୁ ଭୁବନେଶ୍ୱର। ତ ଫାଇନାଲି ଆମର ଟ୍ରିପ୍ ସରିଗଲା। ଓକେ, कोई बात नहीं, ନେକ୍ସଟ ଟାଇମ୍। ବାକି ଭିଡ଼ିଓ ଯେଉଁଟାକି ବାବାଇ ଭିଡ଼ିଓ, ସେଇଟା ବନେଇବା ଆମେ ଏୟାରପୋର୍ଟରେ।
845 845।
मनु।
चले जाएंगे, मन नहीं है गोवा एयरपोर्ट में। मन कर रहा है कि फिर
अभी गोवा से कहाँ जा रहे हो?
गोवा से बैंगलोर से बैंगलोर से भुवनेश्वर।
ओके।
पर जाने का मन नहीं है, फिर से आ जाओ।
और वो हाथ में क्या रखे हो?
क्या?
हाथ में क्या पकड़े हो? हाथ में, हाथ में।
ये है मेरा टेम्पररी टैटू।
हाँ, क्या नाम है, दिखा दो ऑडियंस को। खुशी।